ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବାକୁ ବହୁତ ବହୁତ ଅନୁରୋଧ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିବା ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ SSC CPOର 2020ରେ ଯେଉଁ ଏକ୍ଜାମଟି ହେବାକୁ ଯାଉଛି, ତାର ଆପ୍ଲିକେସନ୍ ଷ୍ଟାଟସ୍ କେମିତି ଚେକ୍ କରିବେ କିମ୍ବା ତାର ଏକ୍ଜାମ୍ ଡେଟ୍ ଏବଂ ଟାଇମ୍, ଲୋକେସନ୍ ଇତ୍ୟାଦି ମଧ୍ୟ କିପରି ଚେକ୍ କରିବେ, ତାହା ବିଷୟରେ ଜଣାଇବି। ପ୍ରଥମତଃ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ସେଇ ଲିଙ୍କରେ କ୍ଲିକ୍ କରିଗଲେ ଆପଣ SSERର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚି କିମ୍ବା ଆପଣ ଡାଇରେକ୍ଟ ଗୁଗଲରେ SSER ମାରିକିନା ସେଇଠାରେ ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିପାରିବେ। ସେ ୱେବସାଇଟ୍ରେ ପହଞ୍ଚିଲା ପରେ ଆପଣଙ୍କୁ ଓକେଟି କ୍ଲିକ୍ କରିବାକୁ ପଡ଼ିବ। ସେ ଓକେଟି କ୍ଲିକ୍ କରିସାରିଲା ପରେ ଆପଣ ଅଫିସିଆଲ୍ ୱେବସାଇଟ୍ ବର୍ତ୍ତମାନ ଆସିଗଲେ। ତେବେ ଆପଣ ଦେଖନ୍ତୁ, 3 ନମ୍ବର ଯେଉଁ ନୋଟିସ୍ ଦିଆହେଇଛି, ସେଇଟାରେ ଲେଖା ହେଇଛି "Know your status of Sub Inspector in Delhi Police and Central Armed Police Force examination"। ସେଇଟାରେ ଆପଣ କ୍ଲିକ୍ କରିଦେବାର ଅଛି 3 ନମ୍ବର ନୋଟିସଟାରେ। ସେଟାରେ କ୍ଲିକ୍ କରିସାରିଲା ପରେ ଆପଣ ଆଉ ଗୋଟେ ପେଜ୍ ରିଡାଇରେକ୍ଟ ହୋଇଯିବେ। ସେଇ ପେଜ୍ରେ ପହଞ୍ଚି ସାରିଲା ପରେ ଆପଣ ଦୁଇ ପ୍ରକାର ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ପ୍ରଥମତଃ ନିଜର ରେଜିଷ୍ଟ୍ରେସନ୍ ID କିମ୍ବା ରୋଲ୍ ନମ୍ବର ଦେଇକିନା ଏବଂ ଆପଣ ଦ୍ୱିତୀୟରେ ନିଜ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକିନା ମଧ୍ୟ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା କେମିତି ନିଜ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକିନା ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ନିଜର ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ମୁଁ ପର୍ସନାଲ୍ କାରଣରୁ କିଛି ଆପଣଙ୍କ ନେମ୍ ଓ ଡେଟ୍ ଅଫ୍ ବାର୍ଥରେ ମୋର ଦେଖିପାରୁନାହିଁ, କାରଣ ଆପଣ ଏହାର ରଙ୍ଗ ୟୁଜ୍ ମଧ୍ୟ କରିପାରନ୍ତି। ତେବେ ଆପଣ ନିଜ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ତଳ ଦିଆଯାଇଥିବା ଯେଉଁ ନମ୍ବର ଦୁଇଟାକୁ ତାକୁ ମିଶାଇକିନା ଲେଖିଦେବେ। ଯେଉଁ ନମ୍ବର ଦିଆହେଇଛି ତାକୁ ମିଶାଇ ଲେଖି ସାରିଲା ପରେ ଆପଣଙ୍କୁ ତଳେ ଯେଉଁ ନେକ୍ସଟ ବଟନ୍ଟି ଦିଆହେଇଛି, ସେଇ ନେକ୍ସଟ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣ ଆଉ ଗୋଟେ ପେଜ୍ ରିଡାଇରେକ୍ଟ ହେଉଛି। ଏଠାରେ ଆପଣଙ୍କୁ ଯେତେ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାକୁ ଭଲକିନା ପଢ଼ିଦେବାର ଅଛି। ଇନଷ୍ଟ୍ରକ୍ସନ୍ ସବୁ ପଢ଼ି ସାରିଲା ପରେ ଆପଣଙ୍କୁ ସବୁଠୁ ତଳେ ଦିଆହେଇଛି ଗୋଟେ ଓକେ ବଟନ୍ ଗ୍ରୀନ୍ କଲର୍, ସେଇଟା କ୍ଲିକ୍ କରିବେ। ଏ ଓକେ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣ ସେଇ ପେଜ୍ରେ ପହଞ୍ଚିବେ, ଯେଉଁଠାରେ ଆପଣଙ୍କ ଷ୍ଟାଟସ୍ ଦେଖାଯାଉଛି, ଆପ୍ଲିକେସନ୍ ଆପ୍ରୁଭ୍ ହୋଇଛି କିମ୍ବା ରିଜେକ୍ଟ ହୋଇଛି। ଏବେ ଆପଣ ନିଜର date of exam, reporting time, city, location ଇତ୍ୟାଦି ସବୁ ଦେଖାଉଛି, କେଉଁଠାରେ ପଢ଼ିଅଛି। ତ ବନ୍ଧୁଗଣ, ଆପଣ ଜାଣିଲେ ତ କିପରି ଆପଣ SI post CPO ଏକ୍ଜାମ୍ର ଷ୍ଟାଟସ୍ ଚେକ୍ କରିବେ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସେୟାର କରିବାକୁ ବହୁତ ବହୁତ ଅନୁରୋଧ।